ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସର ବନଖଣ୍ଡ ଅଧୀନ ମୁଜାଗଡ଼ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଏବେ ବାଘ ଆତଙ୍କ ଖେଳାଉଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଉଛନ୍ତି। ବାଘ କେଉଁଠି ଛେଳି ଖାଉଛି ତ କେଉଁଠି ଗାଈ ଖାଉଛି, ହେଲେ ବନ ବିଭାଗ ବାଘଟିର ଟେର ପାଇପାରୁନାହିଁ। ତେବେ ଗତକାଲି ମୁଜାଗଡ଼ ରେଞ୍ଜର ଭିତିରିବେଡ଼ିଗୁବା ଗାଁରେ ଗୋଟିଏ ବଳଦକୁ ଟାଣି ନେଇ ବାଘ ଖାଇ ଦେଇଥିବା ଜଣାପଡ଼ିଛି, ଯାହାକି ଗ୍ରାମର କପିଳ କହରଙ୍କ ଗାଈ ବଳଦଗୁଡ଼ିକ ଘର ସାମ୍ନା ଖୁଣ୍ଟରେ ବନ୍ଧା ହୋଇଥିଲେ। ହେଲେ ବିଳମ୍ବିତ ରାତିରେ ଗୋଟିଏ ବଳଦକୁ ବାଘ ଘୋଷାଡ଼ି ନେଇ ଜଙ୍ଗଲ ନିକଟ ଏକ ଝରଣା କୂଳରେ ତାକୁ ମାରି ଖାଇ ଦେଇଥିବା କପିଳ କହଁର କହିଛନ୍ତି।
କୋଉଦିନ ଖାଇଲେ?
ବୁଲି ବୁଲି ଦେଖିକିରି ଜାଣିଲୁ ଯେ ପ୍ରକୃତ ଘଟଣା। ସେ ତାର ପାଦ ଚିହ୍ନ ବିଭିନ୍ନ ପ୍ରକାର ଦେଖିଲୁ ଯେ ତାର ବ୍ଲଡ଼ ଫ୍ଲଡ଼ ଟିକେ ଟିକେ ପଡ଼ିଥିଲା, ସେଥିଲାଗି ବାଘ ନେଇଛି ବୋଲି ଜାଣିଲୁ ଆଉ।
ତାପରେ ଗଲ, କେମିତି ଜାଣିଲ, କେମିତି କୁହାରୁ ନେଲା?
ମାନେ ଏମିତି ଜଙ୍ଗଲ ନାଳ ତଳ ତଳ ଝିକିକିରି ଧରିକି ପଳେଇକିରି କେଉଁ ଜାଗାରେ ସେ ପକାଇଛି ମୋଡ଼ଟା, ତାର ଗୁତରା ମାରି ମାରି ଆଉ ବ୍ଲଡ଼ ତ ପଡ଼ିଥିଲା। ବାଘ ହେଲେ ଘୁଷୁଡ଼େଇକିରି ଟିକେ ଗୋଡ଼ ଯାକ ଘୁଷୁଡ଼ୁଥିଲା ଆଉ ବଳଦର, ସେଥିଲାଗି ଆମେ ଜାଣିଲୁ।
ତ
ତାପରେ ଦେଖିଲୁ ମୋଡ଼ଟାକୁ ପୁରା ଆଉ ତାର ଅଧାରୁ ଉର୍ଦ୍ଧ୍ୱ ଭାଗ ଦୁଇଟା ପଡ଼ିଆ ପୁରା ଟିକେ ଖାଇଛି ଆଉ ଗୋଟେ ପଡ଼ିଆ ଖାଇକି ଯାଇଥିଲା।
ତ ତମେ ବନ ବିଭାଗ କହିଲ?
ହଁ, ବନ ବିଭାଗକୁ ତାପରେ ଫୋନ୍ କରିକିରି ଆମେ ଡାକିଲୁ, ଆସିଲେ ଆମର ଫରେଷ୍ଟ ଗାର୍ଡ଼। ଆଉ ଯେତେବେଳକୁ ଡାକିଲୁ ଆସିଲେ, ସାଙ୍ଗେ ସାଙ୍ଗେ ଦେଖିଲେ ତାଙ୍କେ ହେଲେ ମଧ୍ୟ ପ୍ରକୃତ ଘଟଣା। ଆଉ ସେଇଠିକି ଯାଇକିରି ପହଞ୍ଚିଲେ ସେ ଜାଗାରେ, ଆଉ ପହଞ୍ଚିକିରି ଆଉ ଆସିଲେ 3ଟା 4ଟା ବେଳକୁ ଡକ୍ଟର ଧରିକିରି, ଆଉ ଡିଏଫ୍ଓ, ଏସିଏଫ୍ ଏଗୁଡ଼ାକ ସବୁ ଆମର ରେଞ୍ଜର ସହ ଆସିକିରି ସବୁ ଦେଖିଲେ, ଚେକିଂ କଲେ। ଚେକିଂ
ଆଉ ବାଘ ଗୋତରା ଦେଖିଲ?
ହଁ, ଗୁତରା ହେଲେ ଦେଖିଲୁ ଆଜ୍ଞା।
ହଁ, କେଡ଼େ ବଡ଼ ଚିହ୍ନ?
6 ଇଞ୍ଚ ପାଦ ଚିହ୍ନ ହେଉଥିଲା। ଆଉ
ତ ଏବେ ଭୟ ଲାଗୁଛି?
ଭୟ ଲାଗୁଛି ବହୁତ।
ହେଲେ କ'ଣ ଆଉ କ'ଣ ବନ ବିଭାଗ କ'ଣ କହିଲେ, ତମ ଜଗିବାକୁ କହିଲେ?
ହଁ, ବନ ବିଭାଗ ରାତିରେ ଆମର ଆହୁରି ଆସିଲେ କିରି ଡିଏଫ୍ଓ ଆଉ ରେଞ୍ଜର ଆସିକିରି ଆମ ବାଟ ମୁହଁରେ ଅନେକ ଟାପ ଧରିକି ଆସିଲେ। ଆସିକିରି ଆମ ବାଟ ମୁହଁରେ ସବୁ ସେଇଟା ଜଗିକିରି ଆମେ ଟିକେ ଜଗିକି ରହିଲେ ଆଉ ଗାଈ ଗୋରୁକୁ ଜଗିଦେଲେ। ତାପରେ ସକାଳେ ଯେତେବେଳକୁ ପାଇଲୁ, ତାଙ୍କର କ୍ୟାମେରା ସେଟିଂ କରିଥିଲେ। ଆଉ ସେ କ୍ୟାମେରାକୁ ଆମେ ସକାଳେ ଯେମିତି ଆସିଲା ଆଉ ସେ କ୍ୟାମେରାକୁ ଦେଖିଗଲୁ। ହେଲେ କ'ଣ ହେଇଛି, କ'ଣ ଘଟଣା, ଆମେ ଆଉ କ'ଣ ଜାଣିପାରିବୁ? ସେ ଭିତରେ ସେ ଆଜ୍ଞା ମାନେ ଜାଣିବେ ଆଉ।
ତେବେ ପୂର୍ବରୁ ମଧ୍ୟ 3ଟି ଗାଈ ଓ ଗୋଟିଏ ଛେଳିକୁ ବାଘ ମାରି ଖାଇ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେଣୁ ଏହା କେଉଁ ପ୍ରଜାତିର ବାଘ ବନ ବିଭାଗ ଜାଣିବା ପାଇଁ ଟ୍ରାପ୍ କ୍ୟାମେରା ବି ଲଗାଇଛନ୍ତି। ଅନ୍ୟପଟେ ବାଘର ପାଦଚିହ୍ନକୁ ଦେଖି ଅଞ୍ଚଳବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ଗୃହପାଳିତ ପଶୁ ସହିତ ଲୋକଙ୍କୁ କିପରି ସୁରକ୍ଷା ମିଳିପାରିବ ସେ ନେଇ ବନ ବିଭାଗକୁ ଦାବି ଜଣାଇଛନ୍ତି।
ଦେଖୁନ ଏଇଟା।
ଭଲ ହୁଅନ୍ତା। କୋଉଠି କୋଉଠି ଖାଇଛି ବାଘ?
ସାତଘରିଆ।
ଆଉ
ଇଏ ବଣ ଭିତରେ ଆଉ ଗୋଟେ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।